ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆଶୀର୍ବାଦ ପାଣିଗ୍ରାହୀ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମେକ୍ ଇଟ୍ ହ୍ୟାପେନ୍ରେ ଆଉ ଥରେ ସ୍ୱାଗତ କରୁଛେ। ମୋର ପଛଆଡ଼େ ଦେଖିପାରୁଥିବେ ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ରେ ଆମେ ଅଛୁ ଏଛେନ୍। ଆଉ ଆଜି ହେଲା 18 ଜୁନ୍ 2025। ଆଉ ଆମେ ବାହାରିଛୁ ବ୍ରହ୍ମପୁରରେ ଥିବା ତାରା ତାରିଣୀଙ୍କର ପୀଠକେ ବୁଲି ଯିବାର୍ ଲାଗି। ଆଉ ଆମର ଟିକେଟଟା ହେଇଛେ ସୁରତ ପୁରୀ ଟ୍ରେନ୍ରେ। ବର୍ତ୍ତମାନ ସମୟ ସକାଳର 5ଟା 20, 5:25 ହେଇଗଲାନ। ଆଉ ଆମର ଟ୍ରେନ୍ ହେଇଛେ ଖୋର୍ଦ୍ଧା ତକ୍। ଖୋର୍ଦ୍ଧା ରୋଡ଼ନୁ ଆମେ ବ୍ରହ୍ମପୁରକେ ଆଉ ଗୋଟେ ଟ୍ରେନ୍ରେ ଯିମୁ। ତେବେ ଆସନ୍ତାକାଲି ଆମେ ମନ୍ଦିରକେ ଯିବାର ପ୍ଲାନ୍ ଅଛେ। ତେବେ ଇ ମନ୍ଦିରଟା ବ୍ରହ୍ମପୁର ସିଟିରୁ ପାଖାପାଖି 28ରୁ 30 କିଲୋମିଟର ଦୂରେ ଅଛେ। ଚାଲୁନ୍, ଯାତ୍ରାଟା ଆରମ୍ଭ କର୍ମା। ମୌସମ ତ ବହୁତ ବଢ଼ିଆ ପାଗ ଅଛେ। ଆଜି ମେଘୁଆ ମେଘୁଆ କରିଛେ, ବର୍ଷା ବି ଟିକେ ପୂର୍ବରୁ ହେଉଥିଲା। ଟ୍ରେନ୍ 15 ମିନିଟ୍ ଲେଟ୍ ଅଛେ। ଆଉ ଟ୍ରେନ୍ ଆସିଲା ପରେ ଆମେ ଆମର ଜର୍ଣ୍ଣିଟା ଆରମ୍ଭ କର୍ମା। Let's make it happen. So friends, ସମୟ ବର୍ତ୍ତମାନ ପାଖାପାଖି 3:30 ହେଲାନ। ଆଉ ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ପହଞ୍ଚିଲୁନ ଏଛେନ୍। ଘଣ୍ଟେ ପୂର୍ବରୁ ପହଞ୍ଚିଲୁନ। ବାକି ଆମ ଟ୍ରେନ୍ଟା 3 ବଜେ ଥିଲା, ଯେନ୍ଟା ଏଛେନ୍ ଘଣ୍ଟେ ଲେଟ୍ରେ ଚାଲିଛେ। ଫଲକନୁମା ଏକ୍ସପ୍ରେସ୍, ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁରକେ ଯିବାର୍ ଲାଗି ଯେନ୍ଟା। ତେବେ ଆମେ ଖାନା ପିନା କରିକିନା ପ୍ଲାଟଫର୍ମରେ ଏକା ଅଛୁ। ତେବେ ଇନ ପ୍ଲାଟଫର୍ମରେ କିଛି ଆଉ ଘଣ୍ଟେ ଆମକୁ ଅପେକ୍ଷା କରବାକେ ପଡ଼ବା। ତାରପରେ ଟ୍ରେନ୍ ଆସିଲା ପରେ ଆମେ ନେକ୍ସଟ ଫର୍ଦର ଜର୍ଣ୍ଣି କର୍ମା।
ଖୋର୍ଦ୍ଧା ରୋଡ଼ରୁ ବ୍ରହ୍ମପୁର ଯିବା ରାସ୍ତାରେ ରେଲୱେ ଟ୍ରାକ୍ର ସାଇଡ଼୍ରେ ଆପଣ ଚିଲିକା ଲେକ୍ର ଦୃଶ୍ୟ ଦେଖିବାକୁ ପାଇବେ। ବ୍ରହ୍ମପୁରରେ ପହଞ୍ଚିବା ପରେ ଗୋଟେ ଲଜ୍ରେ ଆମେ ରହିଲୁ ଓ ପରଦିନ ସକାଳୁ ଗୋଟେ ଅଟୋ ରିଜର୍ଭ କରି ମା ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ। ମାନ୍ୟତା ଅନୁଯାୟୀ ତାରାତାରିଣୀ ମନ୍ଦିର ଯାଉଥିବା ସବୁ ଶ୍ରଦ୍ଧାଳୁଙ୍କୁ ବାଟରେ ପଡ଼ୁଥିବା ଶ୍ରୀ ଶ୍ରୀ ବାଇଧର ମନ୍ଦିର ଦର୍ଶନ କରିବା ଉଚିତ। ଏଣୁ ଆମେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ଆଗକୁ ଗଲୁ। ପାଖାପାଖି 708 ଫୁଟ ଉଚ୍ଚ କୁମାରୀ ପର୍ବତ ଶିଖରରେ ମା ତାରାତାରିଣୀଙ୍କ ମନ୍ଦିର ଅବସ୍ଥିତ। ପାହାଡ଼ ଉପରକୁ ଯିବା ପାଇଁ ଆପଣ ବସ୍ କିମ୍ବା ରୋପୱେ କିମ୍ବା ପାଖାପାଖି 1000ଟି ପାହାଚ ଚଢ଼ି ଉପରକୁ ଯାଇପାରିବେ। ମନ୍ଦିର ପ୍ରଶାସନର ନିୟମ ଅନୁସାରେ ଆପଣ ପ୍ରାଇଭେଟ୍ ଭେହିକିଲକୁ ପାହାଡ଼ ଉପରକୁ ନେଇପାରିବେ ନାହିଁ। ଆମେ ପର୍ ପର୍ସନ୍ 65 ଟଙ୍କାର ଟିକେଟ୍ କାଟି ରୋପୱେ ମାଧ୍ୟମରେ ମନ୍ଦିର ନିକଟକୁ ଗଲୁ। ତେବେ ଆସନ୍ତୁ ଜାଣିବା ମା ତାରାତାରିଣୀ ମନ୍ଦିରର କିଛି ଐତିହାସିକ ଏବଂ ପୌରାଣିକ ବିଶେଷତ୍ୱ। ମା ସତୀଙ୍କ ପ୍ରାଣ ଆହୁତି ପରେ ଭଗବାନ ଭୋଳାଶଙ୍କର ସତୀଙ୍କ ମୃତ ଶରୀରକୁ ଧରି ତାଣ୍ଡବ କରିଥିଲେ, ଯାହା ଫଳରେ ମାଙ୍କ ଶରୀରର ଅଙ୍ଗ 51 ଗୋଟି ସ୍ଥାନରେ ପଡ଼ିଥିଲା, ଯାହାକୁ ବର୍ତ୍ତମାନ ଶକ୍ତିପୀଠର ମାନ୍ୟତା ଦିଆଯାଇଅଛି। ମା ସତୀଙ୍କର ବକ୍ଷୋଜ ତାରାତାରିଣୀରେ ପଡ଼ିଥିବା ବିଶ୍ୱାସ ଅଛି। ମୁଖ୍ୟ ମନ୍ଦିରର ଚାରିପଟେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ଅବସ୍ଥିତ।
ସୋ ଫ୍ରେଣ୍ଡସ୍, ଆମେ ଏଛେନ୍ ତାରାତାରିଣୀ ମାଙ୍କର ମନ୍ଦିର ପୀଠରେ ପହଞ୍ଚିଛୁ। ଏଇଟା ମୋର ପଛଆଡ଼େ ଦେଖିପାରୁଥିବେ ମାଙ୍କର ମନ୍ଦିରଟା। ଭିତରୁ ଦର୍ଶନ କରିକିନା ଆମେ ଫେରିଲୁନ। ବହୁତ ହି ଭଲ ଭାବରେ ଦର୍ଶନ ହେଇପାରିଲା। ଆଉ ଏଛେନ୍ ଦର୍ଶନ କରି ସାରିଲା ପରେ ଆମେ ସାଇଡ଼୍ରେ ଥିବା ଋଷିକୁଲ୍ୟା ନଦୀର ଭ୍ୟୁ ଦେଖବାର୍ ଲାଗି ଆସିଛୁ। ମନ୍ଦିରର ସାଇଡ଼୍ରେ ଏକା ଋଷିକୁଲ୍ୟା ନଦୀ ବହି ଯାଉଛି। ମନ୍ଦିର ଏଛେନ୍ ବୁଲାବୁଲି କରିସାରିଲା ପରେ ରୋପୱେରେ ଏକା ଆସିଥିଲୁ, ରୋପୱେରେ ଏକା ଯିମୁ। ପର୍ ପର୍ସନ୍ 65 ପଡ଼ୁଛେ ଯିବାର ଆସବା।
ଆଉ ହେବା ବେଲେ ଗୋପାଳପୁର ଯିମୁ ବୋଲିକିନା ଭାବିଛୁ। Let's C. ଜୟ ମା ତାରା ତାରିଣୀ। ଆପଣ ମୋର ପଛାଡ଼େ ଦେଖିପାରୁଥିବେ ଗୋପାଳପୁର ବିଚ୍ ଏଟା। ଆମେ ମନ୍ଦିରରୁ ବାହାରିକିନା ପାଖାପାଖି ଆମକୁ ଦେଢ଼ ଘଣ୍ଟା ଲାଗଲା ଗୋପାଳପୁର ବିଚ୍ରେ ପହଞ୍ଚିବାର୍ ଲାଗି। ସମୟ ବର୍ତ୍ତମାନ 2ଟା ହେଇଛେ। ଦ୍ୱିପହର 2 ହେଇଥିଲେ ବି ମେଘୁଆ ପାଗ ହେଇଛେ ଆର୍ ସମୁଦ୍ରର ଲାଗି ଥଣ୍ଡା ଲାଗୁଛେ ଏଇ ଜାଗାଟା। ଗୋପାଳପୁର ବିଚ୍ଟା ବାକି ସି ବିଚ୍ ନୁ ବେଶୀ ଭଲ୍ ଲାଗୁଛେ, କାରଣ ଇନ ଟୁରିଷ୍ଟମାନଙ୍କର ସଂଖ୍ୟା କମ୍ ଅଛେ, ସେଥିର୍ଲାଗି ଭଲ୍ ଲାଗୁଛେ ଆଉ ସଫା ହେଇଛେ ବିଚ୍। ବଡ଼ ବଡ଼ ଲହଡ଼ା ଇନ ଆସୁଛେ। ବାକି ବିଚ୍ ମାନଙ୍କୁ ମୁଇଁ ଦେଖିଛେ, ଟିକେ ସାନ ଲହଡ଼ା ଆଏସି ଆମର ଓଡ଼ିଶାରେ ଯେନ୍ ପୁରୀ ବିଚ୍ ହେଲା। ଇନ ବ୍ୟାକ୍ ସାଇଡ଼୍ରେ ଅଛେ ଆମର ବତୀ ଘର, ଲାଇଟ୍ ହାଉସ୍ ଏଟା। ଲୋକମାନେ ଗାଧୁଛନ୍ ଇନ, ବାକି ଇନଷ୍ଟ୍ରକ୍ସନ୍ ଅଛେ ଯେ ବେଶୀ ଭିତରକେ ନାଇଁ ଯାଉଁ, କାରଣ ଇନ ପୁରା ଡିପ୍ ଅଛେ। ସ୍ଲୋପିଂଟା ଜଣା ପଡୁଛେ କି ନାଇଁ କ୍ୟାମେରାରେ କହି ନା ପାରେ। ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ୱାଟର ଡ୍ରପଲେଟ୍ସ ମାନେ ଆସୁଛେ ଇନକେ, ଆଉ ଥଣ୍ଡା ଥଣ୍ଡା ଲାଗୁଛେ। ଏଇଟା ଆମେ ବିଚ୍ରେ ଚାଲି ଚାଲି ଏକା ଯାଉଛେ। ସୋ ଆଶା କରୁଛେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗୁଛେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରବେ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ। ତେବେ ଗୋପାଳପୁର ବିଚ୍ରେ ବୁଲି ସାରିଲା ପରେ ଆମେ ରିଟର୍ନ କରିଯାଉଁ ବ୍ରହ୍ମପୁର। ଆମର ରିଟର୍ନ ଟ୍ରେନ୍ ଅଛେ ସନ୍ଧ୍ୟା 7:30 ରାଜ୍ୟରାଣୀ ଏକ୍ସପ୍ରେସରେ। So tata, see you in a new and excitement ଭରା ଭିଡ଼ିଓରେ। Till then, tata, bye bye.